ନୀଳକଣ୍ଠ ଦାସ କଲିକତାରେ ତାଙ୍କ ଲେକ୍ଚରରସିପ୍ ପୋଷ୍ଟ ତ୍ୟାଗ କରି କରି, ସେ ଲେକ୍ଚରରସିପ୍ ଥିଲେ, ଆସିକରି ଏଇଠି ସେମାନେ ଯୋଗଦାନ କଲେ ସତ୍ୟବାଦୀରେ ଗୋଟେ ଶିକ୍ଷକ ହେଇକରି। ଏବଂ ତାଙ୍କର ଯେଉଁ ଅବଦାନ, ସେ କେବଳ ଶିକ୍ଷକ ନଥିଲେ, ସେ ଗୋଟେ ବୁଦ୍ଧିଜୀବୀ ଥିଲେ, ଲେଖକ ଥିଲେ, ସମାଜବାଦୀ ଥିଲେ, ରାଜନୈତିକ ନେତା ଥିଲେ। ଏମିତି ହେଇକି 1936 ବେଳକୁ ଓଡ଼ିଶା ପ୍ରଦେଶ ହେଲା। ସେତିକି ବେଳକୁ ନୀଳକଣ୍ଠ ଦାସ ଓଡ଼ିଶା କଂଗ୍ରେସର ସଭାପତି ଥିଲେ ନୀଳକଣ୍ଠ ଦାସ। ତାପରେ ଯେଉଁ ଇଲେକ୍ସନ୍ ହେଲା, ସେ ଇଲେକ୍ସନରେ କଂଗ୍ରେସ ଆସିଲା, କିନ୍ତୁ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କରିପାରିନି। ଆଉ ନୀଳକଣ୍ଠ ଦାସକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କଲେନି। କହିଲେ, ତୁମେ ତ ଇଲେକ୍ସନ୍ ଲଢ଼ିନ, ତୁମେ ପ୍ରଧାନମନ୍ତ୍ରୀ ହେଇପାରିବନି। ଆଉ ନୀଳକଣ୍ଠ ଦାସ ପ୍ରଧାନମନ୍ତ୍ରୀ ହେଲେନି, ବିଶ୍ୱନାଥ ଦାସ ହେଲେ, ସେ ଗୋଟେ ଅଲଗା କଥା। ତାପରେ ନୀଳକଣ୍ଠ ଦାସ କଂଗ୍ରେସରେ ରହିଲେ। ତାପରେ ସେ ଫରୱାର୍ଡ଼ ବ୍ଲକରେ ଜଏନ୍ କଲେ। ସୁଭାଷ ବୋଷ ଯେତେବେଳେ ଫରୱାର୍ଡ଼ ବ୍ଲକ ଆରମ୍ଭ କଲେ, ଫରୱାର୍ଡ଼ ବ୍ଲକରେ ଜଏନ୍ କଲେ। ତାପରେ ପୁଣି କଂଗ୍ରେସକୁ ଫେରି ଆସିକରି ମୃତ୍ୟୁ ପର୍ଯ୍ୟନ୍ତ କଂଗ୍ରେସରେ ଥିଲେ। ଓଡ଼ିଶା ବିଧାନସଭାର ସ୍ପିକର ଥିଲେ। ସ୍ପିକର ଥାଇକି ସେ ତାଙ୍କ ଅବଦାନ ଅତି ଅମୂଲ୍ୟ। ଏପରି ଗୋଟେ ମନୀଷୀମାନେ ଆମ ଓଡ଼ିଆ ଜାତିକୁ ତାଙ୍କର ସବୁ ଦାନ କରିକି ସେମାନେ ଓଡ଼ିଆ ଜାତିର ଅଭିମାନ, ଓଡ଼ିଆ ଜାତିକୁ ପ୍ରତିଷ୍ଠିତ କରିପାରିଛନ୍ତି।
ସେ ଜଣେ ବିଶେଷ ପ୍ରାଜ୍ଞ ଥିଲେ, ବିଶେଷ ରାଜନୈତିଜ୍ଞ ଥିଲେ, ଶିକ୍ଷକ ଥିଲେ, ତା ଛଡ଼ା ଜଣେ ସଂଗଠକ ଥିଲେ। ସବୁ ଦୃଷ୍ଟିରୁ ସେ ଭାରତର ଜାତୀୟତା ଆନ୍ଦୋଳନ ସହିତ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ସୃଷ୍ଟି ଗଠନ କରିବା ପାଇଁ ଉଭୟ ଦିଗରେ ମନ ଦେଇଥିଲେ। ଏପରିକି ତାଙ୍କର ଶେଷ ସମୟରେ, ତାଙ୍କର ମାନେ ନୀଳକଣ୍ଠଙ୍କର ନୁହେଁ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଶେଷ ସମୟରେ କହିଲେ, ମୁଁ ଗଲା ପରେ ମୋ କାମ ଯାକ ନୀଳକଣ୍ଠ କରିବ, ଏତିକି ସେ କହିଥିଲେ। ତେଣୁ ତାଙ୍କର କେତେ ତାଙ୍କ ଉପରେ ବିଶ୍ୱାସ ଥିଲା, ତାଙ୍କର କର୍ମନିଷ୍ଠତା ଉପରେ କେତେ ବିଶ୍ୱାସ ଥିଲା, ଏଥିରୁ ଆପଣ ଅନୁମାନ କରିପାରିବେ।
ନୀଳକଣ୍ଠ ଦାସଙ୍କ ଭଳିଆ ଜଣେ ବାଗ୍ମୀ, ପ୍ରାଜ୍ଞ, ରାଷ୍ଟ୍ରନୀତିଜ୍ଞ ଏବଂ ଦୃଢ଼ ନୀତିନିଷ୍ଠ ବ୍ୟକ୍ତି ଖୁବ୍ କ୍ୱଚିତ ଇତିହାସରେ ପାଦ ଦେଇଛନ୍ତି। ଏବଂ ତାଙ୍କ ବିଷୟରେ ମୁଁ ମାତ୍ର ଦୁଇଟା କଥା ବୋଧେ ମନେ ପକାଇ ଦେବାକୁ ଚାହୁଁଛି। ଇତିହାସ ପ୍ରକୃତରେ ତାଙ୍କର ଯଥାର୍ଥ ଆକଳନ ଏପର୍ଯ୍ୟନ୍ତ କରିନାହିଁ। ତାଙ୍କର ଦୃଢ଼ତା ଏତେ ଥିଲା, ଯେତେବେଳେ ମହାତ୍ମା ଗାନ୍ଧୀ ଯେଉଁ ଲେଖୁଥିଲେ, ଗୀତା ଉପରେ ଯେଉଁ ଆଲୋଚନା ଲେଖୁଥିଲେ, ସେ ତାଙ୍କୁ ସିଧାସଳଖ କହିଥିଲେ, ଆପଣ ଏ ଲେଖାଲେଖି କରନ୍ତୁ ନାହିଁ, କାହିଁକିନା ଲୋକମାନେ ହୁଏତ ଆପଣଙ୍କୁ ଯେଉଁ ଗୁରୁତ୍ୱ ଦେଉଛନ୍ତି, ଏଇଟା ପଢ଼ିଲା ପରେ ସେ ଗୁରୁତ୍ୱ ଦେବେ ନାହିଁ। ଏଭଳିଆ ଦୃଢ଼ତା କେତେ ଜଣଙ୍କ ପାଖରେ ଥାଇପାରେ? ମୁଁ ଭାବୁଛି ପଣ୍ଡିତ ନୀଳକଣ୍ଠ ଦାସଙ୍କର ଆଜି ଯେଉଁ ଶ୍ରାଦ୍ଧ ଦିବସ ପାଳନ ହେଉଛି, ଏଥିରେ ଆମେ ସମସ୍ତେ ତାଙ୍କର ସେଇ ଯେଉଁ ଦୀର୍ଘ ଯେଉଁ ବ୍ୟକ୍ତିତ୍ୱ, ସେଇଥିରୁ ଯଦି ଗୋଟିଏ ଲେଖେ ସ୍ଫୁଲିଙ୍ଗ ଆମ ଭିତରେ ନିଜ ଭିତରେ ଆସିବ, ମୁଁ ଭାବୁଛି ଆମେ ବି କିଛି ଯୋଗଦାନ କରିପାରିବା ଇତିହାସ ପାଇଁ।
ନୀଳକଣ୍ଠଙ୍କର ବ୍ୟକ୍ତିତ୍ୱ ଅନନ୍ୟ ବ୍ୟକ୍ତିତ୍ୱ, ତାଙ୍କ ଭଳି ସେକେଣ୍ଡ ଲୋକ ନାହାନ୍ତି। କାରଣ ସେ ଗୋଟେ ଲୋକ ଯାହାଙ୍କର ବିଭିନ୍ନ ପ୍ରକାର ପାରଦର୍ଶିତା ଥିଲା। ଶିଶୁ ସାହିତ୍ୟ କୁହନ୍ତୁ, ସାମ୍ବାଦିକତା କୁହନ୍ତୁ, ରାଜନୀତି କୁହନ୍ତୁ, ଶିକ୍ଷା କୁହନ୍ତୁ, ସବୁ ଦିଗରେ ତାଙ୍କର କିଛି ଆଉ କିଛି କିଛି ନୂଆ ଜିନିଷ ସେ କରିଛନ୍ତି। ସେ ଯେତେବେଳେ ସ୍ପିକର ଥିଲେ, ସେ କହିଲେ ଆସେମ୍ବଲିଟା ଇଣ୍ଡିପେଣ୍ଡେଣ୍ଟ ରହିବ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଏବଂ ନୂଆ ସ୍ପିକର ଆସିବା ପର୍ଯ୍ୟନ୍ତ ପୁରୁଣା ସ୍ପିକର କଣ୍ଟିନ୍ୟୁ କରିବ, ଆସେମ୍ବଲି ଭାଙ୍ଗିଲେ ସ୍ପିକରସିପ୍ ଯିବ ନାହିଁ। ଏଇଟା ଗୋଟେ ତାଙ୍କର ବଡ଼ କଣ୍ଟ୍ରିବ୍ୟୁସନ୍ ରହିଛି। ତାପରେ ସେ ଭାବୁଥିଲେ ଓଡ଼ିଶାକୁ କେମିତି ଆଗକୁ ନେବ। ତାଙ୍କୁ ମୁଁ ତ ଜଣେ ରାଷ୍ଟ୍ରନୀତିଜ୍ଞ ବୋଲି, ତାଙ୍କୁ ମୁଁ ରାଜନୀତିଜ୍ଞ ବୋଲି ଧରେନି। ସେ ହେଉଛନ୍ତି ରାଷ୍ଟ୍ରନୀତିଜ୍ଞ, ଯିଏକି ଫ୍ୟୁଚରଟା ଦେଖେ। ସେ ଫ୍ୟୁଚରଟା ଦେଖୁଥିଲେ ସବୁବେଳେ, କ'ଣ ହେବ, ଓଡ଼ିଶାଟା କେମିତି ଆଗେଇବ, ସାହିତ୍ୟଟା କେମିତି ଆମର, ସେ ପ୍ରଣୟିନୀ ଲେଖନ୍ତୁ, ଦାସନାୟକ ଲେଖନ୍ତୁ, କୋଣାର୍କୀ ଲେଖନ୍ତୁ, ଏସବୁ ଜରିଆରେ ଆମର ସାହିତ୍ୟଟା କେମିତି ଆଗକୁ ଯିବ। ଆଚ୍ଛା, ତାପରେ ସେ ଜୀବନରେ ସବୁବେଳେ ସ୍ରୋତର ପ୍ରତିକୂଳରେ ଯାଆନ୍ତିନି, ସେ ପ୍ରତିକୂଳରେ ଯିବା ତାଙ୍କର ଗୋଟେ ଅଭ୍ୟାସ ଥିଲା।